ଭେରି ଗୁଡ୍ ମର୍ଣ୍ଣିଂ ପିଲାମାନେ, ବସ। ପିଲା ସବୁ ଖାଇକି ଆସିଛ? ହଁ। ପିଲାମାନେ, ମୋ ଚ୍ୟାନେଲ ତପନ ସାର୍ ଏଜୁକେସନାଲରେ ସମସ୍ତଙ୍କୁ ସ୍ୱାଗତ। ହେଲେ ଆଜି ଆମେ ଗୋଟେ ଭଲ ଟପିକ୍ ଉପରେ ଆଲୋଚନା କରିବା। ଆମେ ଦେଖିବା, ସେ ଟପିକଟାକୁ ଭଲସେ ବୁଝିବା। ପିଲାମାନେ, ସର୍ବପ୍ରଥମେ ତମେ କ'ଣ କରିବ? ଆଜି ଘରକୁ ଯିବ। ଘରକୁ ଯାଇ ମୋର ଯେଉଁ ଚ୍ୟାନେଲଟିର ନାମ ହେଲା ତପନ ସାର୍ ଏଜୁକେସନାଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଆଉ ଲାଇକ୍ କରିବା ସମୟରେ ପାଖରେ ଥିବା ଗୋଟେ ବେଲ୍ ଆଇକନ୍, ତାକୁ ଦବାଇ ଦବ। ଯୋଉ ଘଣ୍ଟି ଚିହ୍ନ ଥିବ, ଅଛି ନା ନାଇଁ? ଜାଣିଛ ନା ନାଇଁ ରେ ପିଲେ? ତାକୁ ଦବାଇ ଦବ, ଅଲ୍ ନୋଟିଫିକେସନ କୁ କ୍ଲିକ୍ କରିବ। ୟା ଦ୍ୱାରା କ'ଣ ହବ ନା, ମୁଁ ଯୋଉ ନୂଆ ନୂଆ ଭିଡ଼ିଓ ପକେଇବି, ସର୍ବପ୍ରଥମେ ତମେ ମାନେ ହିଁ ଦେଖିପାରିବ। ଦେଖୁଛ କି ରେ ପିଲେ? ଠିକ ଅଛି ପିଲାମାନେ, ମନେ ରଖିଲ, ଲାଇକ୍ କରିବ, ସବସ୍କ୍ରାଇବ କରିବ, କମେଣ୍ଟ କରିବ, ବେଲ୍ ଆଇକନ୍ ଦବେଇ କ'ଣ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦବ। ବୁଝିଗଲ ପିଲେ? ଠିକ ଅଛି ପିଲେ, ଆଜି ଆମେ ଗୋଟେ ଭଲ ଭିଡ଼ିଓ ଯୋଉ ଟପିକ ବିଷୟରେ ଆଲୋଚନା କରିବା। ପିଲାମାନେ, ଆମେ ତ ତମେ ସମସ୍ତେ ପ୍ରାୟ ମିଶାଣ ଫେଡ଼ାଣ ଶିଖିଛ ପିଲେ, ନା ଶିଖିନ? ଆଜି ଆମେ ଦେଖିବା ଫେଡ଼ାଣ କେତେ ସହଜ ଏବଂ ସରଳ ମେଥଡରେ ହେଇପାରୁଛି। ଫେଡ଼ାଣ ଆମେ ବିଶେଷ କରି ଦେଖିବା, ବିୟୋଗ। ବୁଝିହେଲା? ଦେଖିବା କେତେ ଜଣ ଆସିବ ବ୍ଲାକ୍ ବୋର୍ଡ ପାଖକୁ ନା କେ ଆସିବନି? ଭୟ ଲାଗୁଛି କି ରେ? ଭୟ ଲାଗୁଛି ନା? ଯଦି ଭୟ ଲାଗୁଛି, ମୁଁ ଆଉ ଡାକିବିନି। ନା ଭୟ ଲାଗୁଛି? ଭୟ ଲାଗୁନି ତ? ଫେଡ଼ାଣ ସମସ୍ତେ ଶିଖିଛ ନା? ଠିକ ଅଛି, ଗୋଟେ ଫେଡ଼ାଣ କରିବା। ହଉ ପିଲା, ଗୋଟେ ଫେଡ଼ାଣ ମୁଁ ଆଗେ କହିଦଉଛି, ଦେଖ, ତାପରେ ତମକୁ ମୁଁ ଡାକିବି। ପିଲେ, 35ରୁ 18 ଆମେ ବିୟୋଗ କରିବା। ଦେଖ, ୟାର ଗୋଟେ ଅନ୍ୟ ମେଥଡ ଅଛି। ମୁଁ ଖାଲି ତମକୁ କହୁନି। ଫେଡ଼ାଣ ତ ତମେ ମୂଳରୁ ଶିଖିଛ, ବୁଝିହେଲା? ତମେ ଦ୍ୱିତୀୟ ତୃତୀୟ କ୍ଲାସରୁ ବିୟୋଗ କରିବା ଶିଖିଛ। ମୁଁ ଏ କହୁଛି, 35ରୁ 18 ଆମେ ଫେଡ଼ିବା। ଏହାର ଗୋଟେ ଅଲଗା ଟ୍ରିକ୍ ମାଧ୍ୟମରେ ଆମେ ଫେଡ଼ିବା। ଯୋଉ ସହଜ ଏବଂ ସରଳ ଟ୍ରିକ୍ ଅଛି, ହେଲା, ସେଇ ଟ୍ରିକ୍ରେ ଆମେ ଫେଡ଼ିବା। ପିଲେ, 5ରୁ 8 ତ ଯାଇପାରିବନି ନା? ଯାଇପାରିବ ରେ? ଯାଇପାରିବନି ନା? ଆମେ କଣ କରୁଛନ୍ତି ପିଲେ? ଏକ ଦଶ ନଉଛନ୍ତି ନା? ହଉ, କିଏ ଏଇଟା କରିକି ବୁଝେଇ ପାରିବ ମତେ? ମୁଁ ଶିଖି ନାହିଁ। କିଏ ଏଇଠି କରିବ, ମତେ ବୁଝେଇବ ବା ପିଲାମାନଙ୍କୁ ବୁଝେଇ ପାରିବ? କିଏ ଆସିବୁ? ଆସ, ଧୀରେ ଆସ। ତୋ ନାଁ କଣ?
ଶୁଭଶ୍ରୀ ରାଉତ।
ହଁ, ଶୁଭଶ୍ରୀ ରାଉତ। ବର୍ତ୍ତମାନ ସେ ଏଇଟାକୁ ବିୟୋଗ କରିବ, କରିକି ଆମ ସମସ୍ତଙ୍କୁ ବୁଝେଇଦବ। କାହିଁକିନା ଆମେ ଜାଣିନାହାନ୍ତି, ମୁଁ ଜାଣିନି ଏଇଟା କେମିତି ବିୟୋଗ ହବ, ମୁଁ ଜାଣିନି। ତାପରେ ମୁଁ ମୋ ମେଥଡରେ ମୁଁ କହିଦେବି। ହଁ, କଲୁ ମା।
ସାର୍, 3ରୁ 1 ଦଶ, 5କୁ ଆଣିଲେ 15 ହବ।
ହଉ, କର।
15ରୁ 8 ଗଲେ 5।
15ରୁ 8 ଗଲେ
5।
7। ଭେରି ଗୁଡ, ଲେଖ 7। ତାପରେ?
ଏକ ଦଶ ଆମେ ଏଠି ନେଇ ଅଛି, 2 ଅଛି, 2ରୁ 1 ଗଲେ 1।
ହଉ, 2ରୁ 1 ଗଲେ। ହଉ, ଆମେ ଯୋଉ ଏକ ଦଶ ଏଇଠୁ ନେଲେ, ଏଇଟା ହେଇଗଲା 15। ପିଲା, ଏକ ଦଶ ଆମେ ନଉଛନ୍ତି। ଏକ ଦଶ ମାନେ କଣ? 10। ଏକ ଦଶ ମାନେ ଆମେ କହିବା ଯୋଉ ଉଧାର, ଆମେ କଣ କହିବା? ଉଧାର। ଉଧାର ଯୋଉ ନଉଛନ୍ତି, ଏଇଠୁ ଏକ ଉଧାର ନେଲେ ବା ଧାର ନେଲେ, ଯୋଉ ଏକ ଧାର ନେଲେ ମାନେ ସେଟା ଏକ ଦଶ ନେଲେ, ଏକ ଦଶ।
1 10 ଧାର ବା ଉଧାର ନେଲେ ଆମେ କହିପାରିବା। ବୁଝିହେଲା? ତାହେଲେ ଧାର ନେଲେ ଏଇଠି କେତେ ହେଲା? 1 10, ଇଏ 5, 1 10 5 15, ବା 1 10 ହେଲା 10, ଇଏ 5 ହେଲା 15। ସ୍ଥାନୀୟ ମାନ ତମେ ଜାଣିଛ, ଆମେ ଭିଡିଓ ମଧ୍ୟ ଛାଡ଼ିଛନ୍ତି ସ୍ଥାନୀୟ ମାନ ଆଉ ବିସ୍ତାରିତ ରୂପ। ସେଇଭଳିଆ ହେଲା 15। 15ରୁ 8 ଫେରିଲେ ଆମର ରହିଲା କେତେରେ? 7। ଯେହେତୁ ଆମେ ଏଇଠୁ 1 ନେଇଯାଇଛନ୍ତି, ଆଉ ଅଛି କେତେ? 2ରୁ 1 ହେଲା 1। ଠିକ ଅଛି, ଭେରି ଗୁଡ। ଏ ପିଲେ, ୟା ପାଇଁ ଟିକେ ତାଳି ହେଇଯାଉ। ଠିକ ଅଛି ପିଲେ, ଯା। ତାହେଲେ ଆମେ ବର୍ତ୍ତମାନ ଫେଡ଼ାଣ ପ୍ରାୟ ଜାଣିଗଲେ, ଫେଡ଼ାଣ ଜାଣିଗଲେ। କିନ୍ତୁ ମୁଁ ଆଉ ଜଣେ ଦି ଜଣଙ୍କୁ ଡାକିବି, ମୁଁ ଗୋଟେ ସହଜ ଟ୍ରିକରେ ଫେଡ଼ାଣ ତମକୁ ଶିଖେଇବି। ଶିଖିବା ତ ନା? ତମେ ଖାଇକି ଆସିଛ ନା ନାଇଁ? କାଇଁ ପାଟିରୁ କିଛି ମାନେ କଥା ବାହାରୁନି ତମର ଆଜି? ଆଁ, ମୁଁ କେତେ ଜୋର କହୁଛି, ତମେ ଧୀରେ କହୁଛ। ପିଲେ, ଖାଇଛ ତ ନା କିଛି ଆଣିବା ଖାଇବା ପାଇଁ? କିଛି ଆଣିବାନି? ଆଉ ମନା କରୁଛ। ଆଉ ମତେ ଯଦି କିଏ ଏଇଭଳିଆ ଯାଚନ୍ତା, ମୁଁ ଖାଇଦିଅନ୍ତି ସବୁ। ହଉ, ଠିକ ଅଛି। ତାହେଲେ ପିଲେ, ଏଇଟାକୁ ମୁଁ ଦେଖ କେତେ ସହଜ ମେଥଡରେ ମୁଁ ଗୋଟେ କରୁଛି। ଦେଖ, 35ରୁ 18 ଫେଡ଼ିବା ଆମେ। ଇଏ ଯୋଉ ହଉଛି କଣ, ଏଇ ଯୋଉ ଟପିକଟା କଣ ନା ଆମେ ଧାର ନେଇ ନ ନେଇ କେମିତି ଫେଡ଼ିବା। ପ୍ରସଙ୍ଗର ନାଁ ଅଛି କଣ ପିଲେ? ଧାର ନ ନେଇ କେମିତି ଫେଡ଼ିବା। ପିଲାମାନେ, କିଛି ବୁଝିପାରୁଛ? କିଛି ଜାଣିପାରୁନ ନା? ତମ ମନର ଗୋଟେ ଆଶଙ୍କା ସୃଷ୍ଟି ହଉଛି ଯେ ଆମେ ତ ବିୟୋଗ ଜାଣିଛନ୍ତି, ଆମେ କଣ ଧାର ନେଇକି ଆମେ ଫେଡ଼ିବା, 1 10 ଧାର ନବା, 1 10 ଧାର ନେଇକି ଫେଡ଼ିବା, ଧାର ନ ନେଇ କେମିତି ଫେଡ଼ିବା? ହଉ, ଆଉ ଗୋଟେ ଟିକେ ବଡ ସଂଖ୍ୟା ଗୋଟେ ଦବା, ତାପରେ ମୁଁ ମୋର ଏଇ ଟପିକଟା ମୁଁ ଆଲୋଚନା କରିବି। ପିଲାମାନେ, ତମେ ଟିକେ ମାନେ କଣ ଭାବୁଛ ନା ଏଇଟା କେମିତି ସମ୍ଭବ ହବ? ଭାବୁଛ ନା ଭାବିପାରୁନ? ଲାଗୁଛି ଅସମ୍ଭବ ତ? ଠିକ ଅଛି, ମୁଁ ଏଇ ଅସମ୍ଭବଟା ମୁଁ ସମ୍ଭବ କରିକି ତମକୁ ଦେଖେଇବି ବର୍ତ୍ତମାନ। ହେଲା, ଏଇଟା ଗୋଟେ ଟ୍ରିକ୍। ଠିକ ଅଛି, ବର୍ତ୍ତମାନ ଆମେ କାହ୍ନୁକୁ ଡାକିବା, ଗୋଟେ ବଡ ସଂଖ୍ୟା ତାକୁ ଦବା ଫେଡ଼ିବା ପାଇଁ, ସେଇଟା ମଧ୍ୟ ଆମେ ଧାର ନ ନେଇକି ଶିଖେଇବା। କାହ୍ନୁ ଆସ। ହେଲା, ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟାଟା ଦବା କାହ୍ନୁକୁ। ନା, ଡାଇରେକ୍ଟ ଡାଇରେକ୍ଟ ଯୋଉଭଳିଆ 1 10 ନେଇକି ଫେଡ଼ିବ ଫେଡ଼। ମୁଁ ମୋର କେମିତି ମୁଁ ଫେଡ଼ିବି କହିଦେବି ତମକୁ। ହେଲା କି ରେ? କଣ କଲ ବାବା, ଟିକେ କହିଦେଲ।
ସାର୍, 4ରୁ 7 ଦିଅନି ସାର୍, 1 10 ଆଣିଲି।
ହଁ, କେତେ ହେଲା?
ଧାର ଆଣିଲି ସାର୍, 14 ହେଲା, 14।
ହଁ, 14 ହେଲା। ଏଇଠି ଲେଖ, 1 10 4 14, ଖାଲି 1 ଗୋଟେ ଲେଖ, ମାନେ ଜାଣିବା କେମିତି ଆମେ। ହେଲା, ହଁ, 14।
14 ହେଲା, 14ରୁ 7 ହେଲେ 7। ଏଠି ଆଉ ରହିଲା 7, 7ରୁ 2 ହେଲେ 5। ତାପରେ ଏଇଠୁ ଆଉ କିଛି ନେବାନି, ସେଥିପାଇଁ 5।
ମାନେ ଏଠୁ ଆଉ କିଛି ଯାଇନାହିଁ, ଧାର ଆମେ ନେଇନାହାନ୍ତି। 5, 557 ହେଲା। ଠିକ ଅଛି, ଏ ଠିକ କଲା ନା ନାହିଁ? ଆଉ ଗୋଟେ ତାଳି ମାରିଦବା। ହଉ, ଆଉ କିଏ ଫେଡ଼ାଣ କରିବ କି? ସୌଭାଗିନୀ ଆସ, ଯାଅ। ସୌଭାଗିନୀ ଗୋଟେ ଫେଡ଼ାଣ ଆମର କରିବ। ହେଲା। ଦେଖିବା ସୌଭାଗିନୀ କଣ କରୁଛି। ତାପରେ ମୁଁ ଏଇଟା ଧାର ନ ନେଇ କେମିତି ଫେରିବା, ଏଇଟା ଗୋଟେ ଶିଖେଇଦେବି ତମକୁ। ଦେଖ, ତମେ ଧାର ନେଇକି କରୁଛ, ହେଲା।
ଇଏ ଧାର ନେଇକି କେତେ ତାକୁ କଷ୍ଟ ହଉଛି ଦେଖ। ବର୍ତ୍ତମାନ ଗଣୁଛି, ହାତର ଗଣୁଛି, ବା ତମେ ବି ଗଣି ଗାଣିକି ଲେଖୁଥିଲ। ହେଲା, ୟାକୁ ମଧ୍ୟ କେତେ ପରିଶ୍ରମ ହଉଛି। ବର୍ତ୍ତମାନ ଆମେ ବିନା ପରିଶ୍ରମର କାମ କରିବା। ଫେଡ଼ାଣ ବଦଳରେ ଆମେ ମିଶାଣ ପ୍ରଥମେ କରିବା, ତାପରେ ଫେଡ଼ିବା। ହେଲା ପିଲାମାନେ, ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ତମେ ଚ୍ୟାନେଲଟିକୁ ଆଜି ଯିବ, ସବସ୍କ୍ରାଇବ କରିବ, ଲାଇକ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଦବେଇ, ଯୋଉ ଘଣ୍ଟି ଚିହ୍ନଟା ଦବେଇ କ'ଣ କରିବ? ଅଲ୍ ନୋଟିଫିକେସନ କୁ କ୍ଲିକ୍ କରିଦବ। କ୍ଲିକ୍ କରିଦେଲେ ମୋର ଏଇଭଳିଆ ନୂଆ ନୂଆ ଭିଡ଼ିଓ ତମେ ସବୁ ଆଗେ ସର୍ବପ୍ରଥମେ ଦେଖିବ। ୟୁଟ୍ୟୁବ ଖୋଲିବ ମାନେ ଆଗେ ମୋ ଭିଡ଼ିଓ ତମେ ସବୁ ଦେଖିବ, ଯିଏ କ'ଣ ଅଲ୍ ନୋଟିଫିକେସନ କ୍ଲିକ୍ କରିବ। ହେଲା, ଏଇଭଳିଆ ନୂଆ ନୂଆ ଭିଡ଼ିଓ ତମେ ଦେଖିପାରିବ। ହେଇଗଲା। 1 10 ଆଣିଲୁ 18, 18ରୁ 9 ଗଲା 9, ଏଠି ରହିଲା କେତେ? ଏଇଠି 1 ରହିଲା। ଏଠି 1 10 ନେଇଥିଲୁ, ଏଇଠି ଅଛି କେତେ? 2। ପୁଣି ଏଠି 2ରୁ 7 ଯାଇପାରିବନି। ଏଠି ହେଲା କେତେ? 1 ହେଲା 12। 12ରୁ 7 ହେଲା, 12ରୁ 7 ହେଲା କେତେ? 12। 12ରୁ 7 ହେଲା କେତେ? 12ରୁ 7 ହେଲା କେତେ? ଲେଖ 5। କୋଉଟାରେ? ହଁ, ଆଉ ଏଇ ଯୋଉ 1 ନେଇଛନ୍ତି, ସେ ଆଉ ହିସାବ ନ କରିକି ଏଠୁ ଡାଇରେକ୍ଟ 1 ଆଣିଛି, 13 କରିଦେଇଛି। ହଉ, ଠିକ ଅଛି। ଆଉ ତାହେଲେ 5, ଏଇଠି 1 ପଳେଇ ଯାଇଛି, ରହିଲା 8। ତାହେଲେ ଠିକ ଅଛି ପିଲେ। ହଉ, ଇଏ ଆଟେମ୍ପ୍ଟ ନେଇଛି, ୟା ପାଇଁ ଟିକେ ତାଳି ହେଇଯାଉ। ହଉ, ଠିକ ଅଛି। ହଉ, ଥାଉ ଥାଉ। ତାହେଲେ ଏବେ ଆମେ ଯିବା ଧାର ନ ନେଇ କେମିତି ଆମେ ଶିଖିବା ନା ଶିଖିବାନି ନା 1 ଦଶମ ଶିଖିବା? ହେଲା, ଧାର ନ ନେଇ ଆମେ କେମିତି ଫେରିବା ତ ନା କଣ କରିହବ ନା ନାଇଁ? ହବ? କିଏ କାନୁ କରିପାରିବ? ଆଉ କିଏ କରିପାରିବ? ମୁଁ ଶିଖେଇଲେ କରିଦବ ତ? ହଉ, ମୁଁ ଶିଖେଇଦେବି, ତାପରେ ତମେ ଗୋଟେ ଦିଟା କରିବ। ଠିକ ଅଛି ପିଲେ, ଆଉ ଆମେ ଅପେକ୍ଷା କରିବାନି। ଏଇଟା ଗୋଟେ ଇଣ୍ଟରେଷ୍ଟିଂ, କେମିତି ଆମେ ଧାର ନ ନେଇ ଆମେ ଫେରିବା, ବୁଝିହେଲା? ଦେଖିବା ପିଲେ, ଆମେ ପ୍ରଥମ ଫେଡ଼ାଣକୁ ଯିବା 35ରୁ 18। 35ରୁ 18 ଫେରିବା। ଆମେ ତ ଧାର ନେଇ ଫେରିଦେଲେ କେତେ ରହିଲା? 17। ପିଲେ, ଗୋଟେ କାମ କରିବ, ତମକୁ ତ ଗୁଣନୀୟକ ଗୁଣିତକ ପଢା ହେଇଛି। ଆମେ ଗୁଣିତକ ବିଷୟରେ ଆମେ ଦେଖିବା। ଗୁଣିତକ ବିଷୟରେ ବି ତମେ ପଢିଛ, ମୁଁ କିନ୍ତୁ କହିବିନି। 10ର ଗୁଣିତକକୁ ଆମେ ପ୍ରଥମେ ଯିବା। ତମ ମନରେ ପ୍ରଶ୍ନ ଆସୁଥିବ, ସାର୍, ଆମେ ତ 1 10 ନେଇ ଫେରିଦେଲେ, 10ରୁ ଗୁଣିତକ କାହିଁ ଯିବା? କିନ୍ତୁ ସେ କଥା ବି ତମେ ଭୁଲିଯାଅ। 10ର ଗୁଣିତକ ହଉଛି 10, 20, 30, 40। କାହିଁକି ନା ଗୁଣିତକ ଯେତେବେଳେ ମୁଁ ପଢେଇଛି, 10ରେ ଯେଉଁ ସଂଖ୍ୟାର ଗୁଣିତକ ଆମେ କାଢିବା କଣ ନା ପ୍ରତ୍ୟେକ ଗଣନ ସଂଖ୍ୟା ସହିତ ଗୁଣିଲେ ଯେଉଁ ଫଳ ମିଳିବ, ସେଇଟା ହେଲା ତାର ଗୋଟେ ଗୋଟେ ଗୁଣିତକ। ଆମେ ସେଗୁଡ଼ିକ ଯିବାନି, କିନ୍ତୁ ଆମେ ଦେଖିବା ପିଲେ, ଯୋଉଟା ଫେଡା ହଉଛି, କୋଉଟା? 18 ଫେଡା ହଉଛି ନା? ତାହେଲେ ସେଇ 18ର ନିକଟବର୍ତ୍ତୀ ବା ତାର ପାଖ ଶୂନ ଥିବା ସଂଖ୍ୟା କେତେ? ନା ବୁଝିହେଲାନି? ଭେରି ଗୁଡ, ସାଙ୍ଗେ ସାଙ୍ଗେ ଧରିନେଲ। ଆଉ ତାହେଲେ ହେଲେ 18ର ନିକଟବର୍ତ୍ତୀ ବା ତାର ପାଖ ସଂଖ୍ୟା ଶୂନ ଥିବା ସଂଖ୍ୟା କେତେ? 20। ଏବେ ବୁଝିଗଲ? ତାହେଲେ ପିଲେ, 18ର 20 କେତେ ଡିଫରେନ୍ସ ରେ? 2। ବୁଝି ଯାଉଛ ସବୁ। ଆଉ ତାହେଲେ ଆମେ ଜାଣିଲେ 20, 20ରୁ 2 ଫେଡ଼ିଦବା ନା 20ରୁ 18 ଫେଡ଼ିଦବା? 18, 20ରୁ 18 ଫେଡ଼ିଦେଲେ କେତେ ରହିଲା? 2। ଏଇଠି ତମେ ଫେଡ଼ାଣ ନ କର, ତମେ ଖାଲି 18ରୁ 20 କେତେ ଡିଫରେନ୍ସ? 2 ଡିଫରେନ୍ସ ନା? ସେଇ ଦୁଇଟାକୁ ଆମେ କଣ କରିବା? ସେଇ ଦୁଇଟାକୁ ଆମେ 35ର ମିଶେଇ ଦବା, 18ର ମିଶେଇ ଦବା, ଯେତିକି ହେଲା ସେଇଟାକୁ ଆମେ ଫେଡ଼ିଦବା। ଦେଖ, ମୁଁ କରିଦିଏ, ତମେ ବୁଝିପାରିବ। ହେଲା, ତାହେଲେ ଦେଖ, ଏଇଠି କେତେ ହେଲା ରେ? 2 ନା? ତାହେଲେ କଣ କରିବା ନା 35ର 2 ମିଶେଇ ଦବା, ଫେଡ଼ାଣ ଚିହ୍ନ ଦବା, 18ର 2 ମିଶେଇ ଦବା। ନା ବୁଝିପାରିଲ ନା ପିଲେ? ମାନେ ଏଇଟା ମୁଁ କଣ ସିଷ୍ଟମେଟିକ କରିଛି ବୋଲି ଲେଖୁଛି। ତମେ ଭାବିବ ଆମେ ଏତେ ପଟୁଆର କାହିଁକି କରିବା?
ଏତେ ଝମିଲାକୁ କାହିଁକି ଯିବା? କିନ୍ତୁ ଆମେ ଏଇଟା ମୁହେଁ ମୁହେଁ କରିବା। ମୁଁ ତମକୁ ଖାଲି ସିଷ୍ଟମେଟିକଟା ବୁଝେଇବା ପାଇଁ ମୁଁ କହୁଛି। ତାହେଲେ ଆମର ପ୍ରଥମେ 0 ଥିବା ସଂଖ୍ୟା କେତେ ଆସିଲା? 18ର ପାଖ 20 ଆସିଲା। 20ରୁ 18 କେତେ ଡିଫରେନ୍ସ ବା କେତେ ପାର୍ଥକ୍ୟ? 2 ପାର୍ଥକ୍ୟ ଆସିଲା। ତାହେଲେ କଣ କରିବା? ସେଇ 2 କି ଉପର ସଂଖ୍ୟାରେ ମିଶେଇ ଦବା, ସେଇ 2କୁ ତଳ ସଂଖ୍ୟାରେ ମିଶେଇକି ଫେଡ଼ିଦବା। ହେଲା କି? ତାହେଲେ ଦେଖିବା କେତେ ନା 35ର 2 ମିଶେଇଲେ କେତେ ହେଲା? 37, 37। ଫେଡ଼ାଣ କେତେ ହେଲା? 18 2 ମିଶେଇଲେ କେତେ? 20। ପିଲେ, ଏବେ ଦେଖିଲ, ଯେହେତୁ ଆମର ଶୂନ ଥିବା ସଂଖ୍ୟା ପଳେଇ ଆସିଲା, ଏଇଟା ମୁହେଁ ମୁହେଁ ଆମେ କରିପାରିବା ନା? 37ରୁ 20 ଗଲା, କେତେ ରହିଲା ଆଉ? 17। ନା ବୁଝିପାରିଲନି? ମୁହେଁ ମୁହେଁ ଏଟା ହବ। 37ରୁ 20 ଗଲା, ବା ତମେ ଏଇଠି ଫେଡି ପାରିବ। 37ରୁ 20 ଫେଡ଼ିବ, 7ରୁ 0 ଗଲେ ସେଇ 7, 3ରୁ 2 ଗଲା 1। ପିଲା, ବୁଝିଗଲ ନା? ଦେଖିଲ, ଧାର ନ ନେଇ ଆମେ କେମିତି ଫେଡ଼ିବା ଜାଣିପାରିଲ ନା? ଜାଣିପାରିଲ ନା? ନା ଡାଉଟ ରହିଲା? ଆଉ ଗୋଟେ ବୁଝେଇଦେବି, ଆଉ ଗୋଟେ ଛୋଟ ସଂଖ୍ୟା ଆମେ ଧରିବା। ଧର 7 87 ଫେଡ଼ାଣ ଏଇଠି କରିବା 6। 6 ତ ହବନି। ଏଇଠି ଆମେ କରିବା କେତେ? 1 10 ନବା ପରା। 1 10 ହେଲେ ଧର 8। ଏଇଟା ଆମେ ଫେଡ଼ିବା, ଧାର ନ ନବା, ନବାନି। ତାହେଲେ କେତେ ହେଲା? ଏଠି 8ର ନିକଟବର୍ତ୍ତୀ ବା ତାର ମାନେ ପାଖ ସଂଖ୍ୟା କେତେ? 10। ତାହେଲେ 8ରୁ 10 ଡିଫରେନ୍ସ ହେଲା 2। 2 ହେଲେ କେତେ ହେଲା? ତାହେଲେ 2। ଆମେ ଏଇଠି 2 ମିଶେଇ ଦେବା, ଏଇଠି ମଧ୍ୟ 2 ମିଶେଇ ଦେବା। 87ର 2 ମିଶେଇ ଦେଲେ କେତେ? 89। ଇଏ ହେଲା 10। କେତେ ହେଲା? 89ରୁ 10 ହେଲା କେତେ? 79। ହେଲା ନା? ନା ବୁଝିପାରିଲନି ପିଲେ? ଏବେ ବୁଝିଗଲ ନା ଆମେ ଧାର ନ ନେଇ କେମିତି ଆମେ ଫେରିଲେ? କ୍ଲିୟର ପିଲା ଏବେ? ଧନ୍ୟବାଦ ପିଲାମାନେ। ଭିଡିଓ ଟିକେ ଆଜି ଦେଖିବ, ଦେଖିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ କରିବ, ଲାଇକ୍ କରିବ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବ। ଏଇଭଳିଆ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡିଓ ତମେ ସବୁ ଜାଣିପାରିବ। ସେୟାର କରିବ, ଠିକ ଅଛି, ଠିକ ଅଛି ପିଲେ, ସେୟାର ମଧ୍ୟ କରିବ। ପିଲାମାନେ, ଧନ୍ୟବାଦ। ଏଇଭଳି ଆମେ ନେକ୍ସଟ କ୍ଲାସରେ ଆଉ ଗୋଟେ ଭିଡିଓ ଆମେ ଦେଖିବା। ଧନ୍ୟବାଦ ପିଲାମାନେ।